Hey guys, good morning. Welcome to Swaimpla Vlogs and my new video କୁ।
तो कैसे हैं आप लोग?
ପ୍ରଭୁ ଜଗନ୍ନାଥ ଆପଣମାନ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ମୁଁ ଏଇ ପ୍ରାର୍ଥନା କରୁଛି। ମୋର ବି ଚଲାପଥ କୁସୁମିତ କରନ୍ତୁ। ଆଜି ସଣ୍ଡେ, ତ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବାକୁ ଯିବୁ ବୋଲି।
अभी मजा आएगा ना भिड़ू।
ତ ଆମେ ଏବେ ଅଛୁ କର୍ଣ୍ଣାଟକ ବେଲଗମ ସିଟିରେ, ବେଲଗମର ଖାଡ଼େ ବଜାରରେ ଆମେ ଏବେ ରହିଛୁ। ମାନେ ଆଜି ଦିଦିର ମୋର ଆଉ ଗୋଟେ ଆଣ୍ଟି ଆଉ ତାଙ୍କ ଝିଅ, ଆମେ ଚାରି ଜଣ ବାହାରୁଛୁ ଯିବା ଲାଗି, ବୁଲିବା ଲାଗି। ଏଠୁ 70 କିଲୋମିଟର ଡିଷ୍ଟାନ୍ସ ହେବ, ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ କି 2 ଘଣ୍ଟା ପାଖାପାଖି ଲାଗିବ। ଆମେ ଅନଲାଇନ୍ରେ ଗୋଟେ ଗାଡ଼ି ବୁକ୍ କରିଛୁ, ଯାଉଛୁ ଗୋଟେ ୱାଟରଫଲ୍ ଦେଖିବା ଲାଗି। ମାନେ ସେ ଜାଗାଟା ନାଁ ହେଉଛି ଗୋକକ। ତ ସେଇ ଜାଗା ନାଁରେ ସେ ୱାଟରଫଲ୍ ନାଁ ହେଇଛି ଗୋକକ ୱାଟରଫଲ୍। କିନ୍ତୁ ସେଇଟା ଆମର ଗୋମତୀ ପ୍ରଭା ରିଭର ଗୋଟେ ଅଛି, ତ ତାର ସେଇଟା ସେ ଜାଗାରେ ସେଇଠି। ହଁ, ସକାଳ ତ ଏବେ ହେଇଗଲାଣି। ଆମେ ଯେ ଏଠି ଟିକେ ସକାଳୁ ମାନେ ଖାଇବାକୁ ତ କିଛି ଆମର ଏଠି ଯାଉନି, ତ ସକାଳୁ ଛତୁଆ ଖାଇଛି, ଆମ ଇଣ୍ଡିଆନ୍ ହର୍ଲିକ୍ସ। ଛତୁଆ ଖାଇକି ବାହାରିବୁ ଏବେ। ଗାଡ଼ିଟା ଆସିନି, ଆସୁଛି। ଆଉ ଚାଲନ୍ତୁ ଯା ଦେଖିବା ବଢ଼ିଆ ଜାଗାଟା। ତ ଆମେ ମାନେ କର୍ଣ୍ଣାଟକର ରୁରାଲ୍ ଏରିଆ, ଯେଉଁ ମାନେ ଗାଉଁଲି ଏରିଆ, ପାହାଡ଼ିଆ ଏରିଆ, ସେଇଟା ବି ଆମେ ଦେଖିବୁ। ଆଉ ମୁଁ ଇଣ୍ଟ୍ରୋରେ କ'ଣ ଏତେ କିଛି କହିବି, ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ହିଁ ତୁମେମାନେ ଜାଣିପାରିବ କ'ଣ। ମୁଁ ବି କିଛି ଜାଣିନି, ମୁଁ ଖାଲି ଅନଲାଇନ୍ରେ ଦେଖିଛି, ୟୁଟ୍ୟୁବରେ ଆଉ ସର୍ଚ୍ଚ ମାରି କେତେ କିଲୋମିଟର କ'ଣ କେତେ ଅଛି ଖାଲି ଦେଖିଛି। ତ ମୁଁ କେବେ ବି ଯାଇନି, ତ ମୁଁ ଯାଉଛି, ମାନେ ଜାଣିଛି ଏତିକି ରୁରାଲ୍ ଏରିଆ ଦେଇକି ଯିବୁ ବୋଲି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଆମେ ବି ଦେଖି ଆମେ ବି ଜାଣିବୁ। ତ ବେଶୀ କିଛି କହିବିନି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଆଉ ହଁ, ଟିକେ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ବେଶୀ କିଛି ନ କହିକିରି, ବାକି ମୁଁ ତ କରିବ, ଆପଣମାନେ ଯାହା କରିବ। ବେଶୀ କିଛି ନ କହି ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
लाइक और शेयर ठोक दीजिए महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଫାଇନାଲି ଗାଡ଼ି ଆମର ଆସିଗଲା। ଆମେ ଏବେ ବାହାର କଲୁ। ଆମେ ଏଇଠି ରହୁଛୁ, ସୂର୍ୟା ଲଜ୍ରେ ଏଇଠି ଷ୍ଟେ କରୁଛୁ। ତ ଆମେ ଏବେ ବାହାରିଲୁ ଆମର ପିକନିକ୍ ସ୍ପଟ୍। ଦିଦିଙ୍କର ଆଣ୍ଟି ଆଉ ମୁଁ ଆଉ ସେ ଆଉ ଗୋଟେ ଭଉଣୀ, ଆଣ୍ଟିଙ୍କ ଝିଅ, ତ ଆମେ ଚାରିଜଣ ବାହାରି ପଡ଼ିଲୁ ବୁଲିବାକୁ ଯିବା ଲାଗି। ଆଜି ରବିବାର। ତ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଖାଡ଼େ ବଜାର। ଏଇଟା କର୍ଣ୍ଣାଟକର ବେଲଗମ ସିଟିରେ ଏଇଟା। ତ ଆମ ଗାଡ଼ିଟା ଆଗ ଟ୍ରାଫିକ୍ରେ ଅଛି, ଆଉ ଭିତରକୁ ଗାଡ଼ିଟା ଆସୁନି। ତ ଯେହେତୁ ଆମେ ଅନଲାଇନ୍ରେ ବୁକ୍ କରୁଛୁ, ତ ଗାଡ଼ି ଆମର ଆସିଯାଇଛି। ତ ଆମର ପିଲାମାନେ ଗାଡ଼ିରେ ବସୁଛନ୍ତି। ମୁଁ ଏବେ ଭିଡ଼ିଓଟା ବନାଉଛି, ମୋର ୟୁଟ୍ୟୁବ୍ ଭିଡ଼ିଓଟା ବନାଉଛି, ଚ୍ୟାନେଲ୍ ଛାଡ଼ିବି ବୋଲି। ତ ଗାଡ଼ିର ଟୋଟାଲ୍ ଭିଡ଼ିଓ ବନାଉଛି। ତ ସେଥିପାଇଁ ଭାଇ ମୋତେ କୋଶ୍ଚିନ୍ କରୁଛନ୍ତି ଯେ ଭିଡ଼ିଓ କ'ଣ ପାଇଁ ବନାଉଛ। ସିଏ ଭାବୁଛନ୍ତି କି ମୁଁ ମାନେ ଭିଡ଼ିଓ ତାଙ୍କ ବନାଉଛି, କାଳେ କେଉଁଠି କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ। ସିଏ ବି ଗୋଟେ ଦୃଷ୍ଟିରୁ ଠିକ୍, ଫିର୍ ବି ମୋର ଭିଡ଼ିଓ ବନା। ମୁଁ ବି ତାଙ୍କୁ କହିଥିଲି କି ଭାଇ ନାଇଁ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ତ ଭାଇ ବି ବୁଝିଗଲେ। ଆଉ ଆମେ ଚାଲିଲୁ ଏବେ ଆମର ପିକନିକ୍ ସ୍ପଟ୍କୁ। ଆମେ ଏଇ ଯିବା ବାଟରେ ଏ ଆଗରେ ଗୋଟେ ଗାଁ ପଡ଼ୁଛି। ଏଇ ଯେଉଁ ଗାଁଟା ଆପଣମାନେ ଦେଖିପାରୁଛନ୍ତି, ଏ ଭାଇ ଆମର ଯେ ଭାଇଙ୍କ ନାଁ ହେଉଛି ବାସୁ। ତ ବାସୁ ଭାଇ କହିଲେ କି ଏଇଟା ହେଉଛି ତାଙ୍କ ଗାଁ ବୋଲି, ଏଇଟା ହେଉଛି ତାଙ୍କ ଗାଁ। ତ କହିଲେ ଚାଲ କି ଆମ ଗାଁକୁ ଯିବ, ଆମ ଗାଁରେ ବୁଲିବାକୁ ଆସିବ। ତ ଆମେ ଅଲଗା ଦିନ ଗୋଟେ କେଉଁଦିନ ପ୍ଲାନ୍ କରିବୁ ତାଙ୍କ ଗାଁକୁ ଯିବା ଲାଗି। ତାଙ୍କ ଗାଁଟା ପୁରା ସେ ପାହାଡ଼ ଆପଣମାନେ ଯେଉଁ ଦେଖିପାରୁଛନ୍ତି, ସେଠି ଯାଇ ତାଙ୍କ ଗାଁ ଲାଗିଛି। ତ ବହୁତ ସୁନ୍ଦର ତାଙ୍କ ଗାଁ ସେ କହୁଛନ୍ତି। ତ ଆମକୁ ବି ତାଙ୍କ ମାନେ କର୍ଣ୍ଣାଟକର ରୁରାଲ୍ ଏରିଆରେ ବୁଲିକି ଦେଖିବାର ଅଛି। ତ ଆଉ ଅଲଗା ଦିନ ଆମେ କେଉଁଦିନ ପ୍ଲାନିଂ କରୁ। ଯେହେତୁ ଆମେ 60-70 କିଲୋମିଟର ଯାଉଛୁ ଗୋଟେ ଜାଗା ବୁଲିବା ଲାଗି, ତ ସେଥିପାଇଁ ଆମେ ଆଜି ପ୍ଲାନିଂ କଲୁନୁ। ତ ନେକ୍ସଟ ଟାଇମ୍ କେବେ ଯଦି ମାନେ ଏଇ କର୍ଣ୍ଣାଟକରେ ବେଲଗାମରେ ରହିଲା ବେଳେ ତାଙ୍କ ଗାଁକୁ ଥରେ ଯିବୁ, ତାଙ୍କ ଏରିଆଟେ ବୁଲାବୁଲି କରିବୁ। ତ ଆମେ ଏବେ ଯାଉଛୁ ଆଗକୁ। ଆଗରେ ଏଇ ଜଷ୍ଟ ଆଗରେ ଗୋଟେ ମନ୍ଦିର ଅଛି, ଗୋଟେ ଛୋଟ ମା ଦେବୀଙ୍କ ମନ୍ଦିର ଅଛି। ତ ଡ୍ରାଇଭର ମାନେ ଯେଉଁମାନେ ବି ଏପଟ ସାଇଡ଼୍ରେ ଯାଆନ୍ତି, ତାଙ୍କର ଗୋଟେ ବିଶ୍ୱାସ ଅଛି କି ମାଆଙ୍କୁ ମନ୍ଦିରରେ ମୁଣ୍ଡିଆ ମାରିକି ଯାଆନ୍ତି। ଆମେ ଏଇଠି 15 ମିନିଟ୍ ଉପରେ ଛିଡ଼ା ହେଲୁଣୁ। ତ ଟ୍ରେନ୍ ଆସୁଛି ବୋଲି ସେଥିପାଇଁ ଆମ ଫାଟକ ପଡ଼ିଛି, ତ ସେଥିପାଇଁ ଯାଇପାରୁନୁ। ତ ବହୁତ ଲେଟ୍ ଏମିତିରେ ହେଲେଣି, ଗୋଟେ ଭଳିଆ ହେଇଗଲାଣି ଆମର ଏଇଠି, ଗୋଟେଟା ପାଖାପାଖି ହେଇଗଲାଣି। ତ ଫିର୍ ବି ଆସୁଛୁ ଏନ୍ଜୟ କରିବା ଲାଗି, ତ ସବୁ କିଛି ଏନ୍ଜୟ କରି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଜାଗାଟା ହେଇଛି, ଚାରିପଟରେ ପାହାଡ଼, ମଝିରେ ଆମର ଆଖୁ ଯେଉଁ ମକା ଚାଷ ହେଉଛି, ସରି, ଆଖୁ ନୁହଁ, ମକା। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଚାଲନ୍ତୁ ଯିବା ଆଗକୁ, ଆହୁରି ବହୁତ କିଛି ଅଛି ଦେଖିବାର। ଫାଇନାଲି ଆମେ ଆସିକିରି ଗୋକକ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ତ ଆମେ ଯାଉଛୁ ଏବେ ୱାଟରଫଲ୍ ପାଖକୁ। ତ ଏଠି ଗୋଟେ ଛୋଟ ମାର୍କେଟ ଗୋଟେ କ'ଣ ପଡ଼ିଛି, ତ ସେଟା ଆମେ ରିଟର୍ଣ୍ଣ କଲାବେଳେ ତାକୁ କଭର୍ କରିବୁ, କ'ଣ ପଡ଼ିଛି କ'ଣ ନାହିଁ। ଯଦି ଭଲ ଜିନିଷ କ'ଣ ପଡ଼ିଥିବ ତାହେଲେ ନେବୁ। ତ ଆମେ ଯାଉଛୁ ଏବେ ତଳକୁ ଯାଉଛୁ। ତ ତଳେ ସେଇଟା ମାନେ ରିଭର ଅଛି, ଗୋମତୀ ପ୍ରଭା ରିଭର ତାକୁ କହନ୍ତି। ତ ସେ ନଦୀଟାର ନାଁ ହେଉଛି ଗୋମତୀ ପ୍ରଭା ରିଭର। ଆମ ପିଲାମାନେ ଠିଆ ହେଇଛନ୍ତି, ମୋତେ ଅପେକ୍ଷା କରିଛନ୍ତି, ୱେଟ୍ କରିଛନ୍ତି। ତ ମୁଁ ଆସିଲି ବୋଲି ଚାଲିଲୁ ଆମେ ଆଗକୁ। ତ ଏଠି ପିଲା ଗାଧଉଛନ୍ତି ପୁରା ଧୁମଧାମ। ମୁଁ ଗାମୁଛାଟା ଆଣିଛି, ଗାଧେଇ ପଡ଼ିଲେ ବି ହୁଅନ୍ତା ଯେ, ହେଲେ ଗାଧେଇବିନି, କାହିଁକିନା ମୁଁ ପହଁରା ଶିଖିନି।
अरे आंटी, गिर जाओगे, उधर से आ रहे हो। चलो, आगे चलो।
ଆମେ ଏବେ ବଣ ଭିତରେ ପଶିକିରି ଯାଉଛୁ। ସାଇଡ଼୍ ମାନେ ପାଣି ଯେଉଁଠି ଆସୁଛି, ସେ ଯେଉଁ ଦେଖିଲେ ଯେଉଁଠି ପିଲା ଗାଧଉଥିଲେ, ତ ସେଇଟା ସେପଟେ ଗାଧଉଛନ୍ତି। ତ ତାର ପାଣିଟା ଫ୍ଲୋ ହେଉଛି ଏପଟକୁ, ତ ସେଇଠିକି ଆମେ ଯାଉଛୁ ଜଙ୍ଗଲ ଭିତରେ ପଶିକିରି। ତମମାନେ ଦେଖିପାରୁଥିବ, ମୁଁ ଆଉ କ'ଣ କହିବି। ତମମାନେ ଦେଖିପାରୁଥିବ କେତେ ସୁନ୍ଦର ଜାଗା, ଝରଣା କେମିତି ବହି ଆସୁଛି। ଝରଣା ତ ନୁହଁ, ମାନେ ନଈ। ତ ଏବେ ଖରା ଦିନ ବୋଲି ନଈ ଶୁଖିଯାଇଛି। ତ ସେଟା ସେ ସାଇଡ଼ରେ ପାଣି ଆସୁଛି ନଈର, ତ ମଝିଟା ଏଇଟା ଶୁଖିଯାଇଛି। ତ ଏଇଟା ଝରଣା, ଏଠି ଝରିକିରି ପାଣି ଯାଉଛି। ଆଗରେ ମେନ୍ ଭ୍ୟୁ ପଏଣ୍ଟଟା ଅଛି ସେଠି, ତ ସେଇଠିକି ଯିବା ଦେଖିବା ଲାଗି। ଏଠୁ ଆମର ବୁଲାବୁଲି ସରିଗଲା, ତ ଆମେ ଚାଲିଲୁ ମେନ୍ ଜାଗାକୁ, ଯେଉଁଠି ମେନ୍ ଆମର ଭ୍ୟୁ ପଏଣ୍ଟ, ଯେଉଁଠି ମାନେ ପାଣିଟା ଚଢ଼ୁଛି, ତ ସେଇଠି ଯାଉଛୁ। ତ ବାଟ ନାହିଁ, ତ ଆମେ ଜଙ୍ଗଲ ଭିତରେ ପଶିକି ସେଇଠି ଯିବାକୁ ପଡ଼ିବ। ଏଇଟା ଏବେ ଖରା ଦିନ ବୋଲି ଏଇଟା ଏବେ ଏମିତି ଅଛି ଶୁଖିଲା। ତ ବର୍ଷା ଦିନ ମନସୁନ୍ ଆସିଗଲେ ତ ଏଇଟା ପୁରା ପାଣି ଏସବୁ ଫୁଲ୍ ହେଇଯିବ। ତ ଏ ପୋଲଟା ତ ଏବେ ଖରାପ ହେଇଯାଇଛି, କ'ଣ ବନ୍ଦ ଅଛି, ତ ଆମକୁ ଏବେ ତଳ ପଟରେ ହିଁ ଯିବାକୁ ପଡ଼ିବ ସେ ଆଗକୁ।
ପଇଡ଼ ପାଣି, ପଇଡ଼ ପାଣି।
ଆଣ୍ଟି ଆମର ହେଲେ ପଇଡ଼ ପାଣି ପିଇବେ ଆଣ୍ଟି।
ଆଜି ଆମ ଭିଡ଼ିଓର ଆଙ୍କର ଆଉ ଭିଡ଼ିଓ କ୍ୟାମେରାମ୍ୟାନ୍ ସବୁ ଦେଇ।
ନା, ଆମ ସୁନ୍ଦରୀ ବସିଗଲେ ପଇଡ଼ ପାଣି ପିଇବା ନାଗି।
बैठ जाओ उधर, बैठ जाओ। पकड़ लो, पकड़ लो। नहीं नहीं नहीं, पियो पियो तुम लोग। अच्छा लग रहा है, हैं? ए, पकड़ पकड़। Thank you. हाँ, बैठ जाओ आंटी।
ଗୋଟେ ଆଣ୍ଟି।
ये वाला चाहिए मेरे को।
ଚାମଚ।
ନୂଆ ଚାମଚ, ନୂଆ ଆଇଟମ ଚାମଚ।
ନେଇଯିବ ସାଙ୍ଗରେ ଘରକୁ ଆଉ। ଓ ଭିଡ଼ିଓ କରୁଛି।
କନ୍ଦମୂଳ ଖାଇବା ଆସ। 20 का 5।
ଏ ଆଠ ତ ନ।
पेपर दे दे। ଖାଉନୁ, ଖାଇଲେ ସିନା ଜାଣିବୁ। ଜାଗାକୁ ଆଇଛୁ।
ତୋତେ ପରେ କହିବି ରହ।
कंदमूल फ्रेंड्स, देख सकते हो कितना बड़ा है। हाँ।
ଆଣ୍ଟି, କେମିତି ଲାଗୁଛି ଯୋଉ ନୂଆ ଜିନିଷ ଖିଆ ହଉଛି? ହଁ, ଇଏ ଲାଗା ଭଲ।
बड़ा था, कितना बड़ा था? खेत में उगता है क्या? खेत में या बाड़ी में? खेत में। और है ना एक इतना, एक ही है और दो है। कितना दिन लगता है उगने के लिए? 4 दिन में इतना बड़ा हो जाता है?
ବାବା।
हो गया, हाँ?
ଚାଲ।
ए,
ପାଟି ଇଏ ଗଲ।
ବଳଦ ଦିଆ, ବଳଦ।
ଏ ହେ ହେ, ବଳଦ ଗତି କି ନା ମାରିବ।
ଆଉ ଦେଖିବା ତ କେତେ ବଡ଼ ବଳଦ ନା ସିଂହ କେଡ଼େଟା।
ଏଇ ଡବ ସାଙ୍ଗମାନେ।
ଏଟା ଗାଈଟା ବେ।
ଇଲୁ ମାନେ ଗାଈର ଏତେ ଦଳ ଥାଏ ସିଙ୍ଗାଜି ପୁରା ବାହାରିବ।
ମୁଁ ଯାଉଛି ପେଟେଇବି ଆଉ।
ପେଟା ଗାମୁଛା ବି ଆଣିଛି ପେଟା।
हाँ, आगे आगे जाओ। हाँ।
ଭିଡ଼ିଓରେ ଟିକେ କମେଡ଼ି କରିବା ପାଇଁ ମୁଁ ଟିକେ ଷ୍ଟାଇଲ୍ ମାରିକି ଚଢ଼ିଗଲି ପାହାଡ଼ ଯେଉଁ ପଥର ଉପରକୁ ପୋଜ୍ ଦେବା ଲାଗି। ଏବେ ଶସ୍ତା ଶାହରୁଖ ଖାନ ବାହାରିକିରି ଆସିବ, ଦେଖିବ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଏବେ ଶସ୍ତା ଶାହରୁଖ ଖାନ ବାହାରିକି ଆସିବ, ଗରିବଙ୍କା ଶାହରୁଖ ଖାନ। ତ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି ସ୍କ୍ରିନ୍ରେ, ଏଇଟା ହେଉଛି ଗୋମତୀ ପ୍ରଭା ରିଭର। ତ ଏଇଟା ଏବେ ଖରା ଦିନ ବୋଲେ ଏଇଟା ଶୁଖିଯାଇଛି, ପାଣି ନାହିଁ। ତ ମନସୁନ୍ ଆସିଗଲେ, ବର୍ଷା ଦିନେ, ରେନି ସିଜନ୍, ଏଇଟା ପୁରା ଫୁଲ୍ ହେଇଯାଏ। ତ ଆମେ ଏବେ ଯେଉଁ ଆମେ ଏଠିକି ଏତେ ବାଟ ଏତେ ଆସିପାରୁଛୁ ଭିତରକୁ ପୁରା ମାନେ ନଈର ଭିତରକୁ, ତ ବର୍ଷା ଦିନେ ଆସିପାରିବୁନୁ। ତ ସେଠି ଯେଉଁଠି ଏଣ୍ଟ୍ରି କଲୁ, ସେଇଠି ହିଁ ଛିଡ଼ା ହେଇକି ଦେଖିବାକୁ ପଡ଼ିବ। ତ ଏବେ ଯେହେତୁ ଖରା ଦିନ ଅଛି, ତ ସେଥିପାଇଁ ସବୁ ଲୋକମାନେ, ପର୍ଯ୍ୟଟକମାନେ, ଲୋକମାନେ ସବୁ ବୁଲିକିରି ଭିତରକୁ ଆସିକିରି ଫଟୋ ଫଟୋ ଉଠାଉଛନ୍ତି। ତ ଆମେ ଚାଲିଲୁ ଟିକେ ଆଗକୁ। ସେଇଠି ହିଁ ମେନ୍ ଭ୍ୟୁ ପଏଣ୍ଟ, ଯେଉଁଠି ଆମର ପାଣିଟା ଉପରୁ ତଳକୁ ପଡ଼ୁଛି।
ଏଇଠି ଦେଖିବା। ଆର ଭିତରେ ଯଦି ପଶିଲୁ, ଆଉ ବାହାର ପାରିବୁ
ନା କଣ?
ଏଟା ନା ପଥର ଖୋଳଟା ନା, ଏଟା ପଶିଲୁ ତା ଭିତରେ କୋଉଠି ବୁଡ଼ିକି ମଲୁ ଆଉ।
ଗୋଡ଼ ପୁରେଇଲୁ, ଦେଖେ କେତେଥର ଯାଉଛୁ।
ଗୋଡ଼ ପୁରେଇବି, ବୁଡ଼ିକି ମରିବା କଥା ମୁଁ ତାକୁ କହୁଛି, ସେ ମତେ ଗୋଡ଼ ପୁରେଇବା କଥା କହୁଛି।
ଫାଇନାଲି ଆମେ ଆସିକିରି ପୁରା ମେନ୍ ଭ୍ୟୁ ପଏଣ୍ଟ, ଯେଉଁଠି ଆମର ଯେଉଁଥିପାଇଁ ଆମେ 70 କିଲୋମିଟର ଦୂର ଆସିଛୁ ଦେଖିବା ଲାଗି, ତ ସେଠି ଆମେ ପହଞ୍ଚିଗଲୁ। ୱାଓ, କ'ଣ ଲାଗୁଛି ପୁରା ମାନେ ମସ୍ତ ହେଇଛି। ଇଏ ତ ଏତିକି ପାଣି କିଛି ନୁହଁ, ବର୍ଷା ଦିନେ ପୁରା ଆହୁରି ଜୋରରେ ପାଣି ପଡ଼ୁଥିବ, ତ ଭଲ ଲାଗିବ ଦେଖିବା ଲାଗି। ତ ଏଠି ଯେତିକି ଭ୍ୟୁ ଦେଖାଯାଉଛି, ସେ ତଳକୁ ଯଦି ଯାଇକିରି ଦେଖିବ, ବାସ୍ ସେ ତଳକୁ ଯାଇକିରି ସେଇଠୁ ଯଦି ଦେଖିବେ, ସେଠୁ ଆହୁରି ମସ୍ତ ଭିଡ଼ିଓ ଆସିବ। ଆଉ ଭିଡ଼ିଓ କରିବା ଲାଗି ବି ସର୍ଟସ୍ ଭିଡ଼ିଓ ପାଇଁ, ଅଲଗା ଭିଡ଼ିଓ ପାଇଁ ମସ୍ତ। ଇନ୍ଦ୍ରଧନୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଦୁଇ ଦୁଇଟା ଇନ୍ଦ୍ରଧନୁ ପଡ଼ିଛି, ଗୋଟେ ନୁହଁ, ଦୁଇଟା ଇନ୍ଦ୍ରଧନୁ ପଡ଼ିଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ମାନେ ଆକାଶରେ ଦେଖିଛ କେବେ ପକେଇଛି, କିନ୍ତୁ ତଳେ କେବେ ଇନ୍ଦ୍ରଧନୁ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଭ୍ୟୁ ଦେଖ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପାୱାର ପ୍ଲାଣ୍ଟଟା। ତ ଏଇଠୁ ବିଦ୍ୟୁତ ଉତ୍ପନ୍ନ ହେଉଛି। ସେ ଯେଉଁ ସାଇଡ଼୍ରେ ଯେଉଁଠି ପିଲା ଗାଧଉଥିଲେ, ଯେଉଁ ପାଣିଟା ଆସୁଥିଲା, ତ ସେଇ ଯେଉଁ ସାଇଡ଼୍ରୁ ସେ ପାଣି ଆସିକିରି ଏଇଠି ପଡ଼ୁଛି ଆରି ଉପରେ। ତ ଏଇଠୁ ହିଁ ବିଦ୍ୟୁତଟା ଏଇଠୁ ହିଁ ତିଆରି ହେଉଛି। ଏଇ ଘରଟା ଆପଣମାନେ ଦେଖୁଛନ୍ତି। ତ ବର୍ଷା ଦିନେ ତ ଆପଣମାନେ ଏଇଠି ହିଁ ଛିଡ଼ା ହେଇକିରି ନଦୀକି ଦେଖିପାରିବେ। ଏଇଟା ହେଉଛି ମାନେ ନଦୀର କୂଳ ଏଇଟା। ତ ଏଇଠୁ ହିଁ ଗଭର୍ଣ୍ଣମେଣ୍ଟ ଏଇଠି ବସିବା ପାଇଁ ମାନେ ସିଟ୍ କରିଛି। ତ ଏଇଠୁ ବସିକି ଆପଣ ଏଇ ସୁନ୍ଦର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। ତ ଏଠି ଆଗରେ ଗୋଟେ ମନ୍ଦିର ଅଛି ଉପରେ। ତ ସେ ମନ୍ଦିରକୁ ଏବେ ଆମେ ଯାଉଛୁ। ସେଠି ଆଣ୍ଟି ଆଉ ଦିଦି ହେରିକା ଯାଇଛନ୍ତି ପୁରା ଆଗତୁରା। ତ ମୁଁ ଟିକେ ବୁଲି ଦେଖୁଥିଲି ଟିକେ। ତ ମୁଁ ଏବେ ଯାଉଛି ମନ୍ଦିରକୁ, ଟିକେ ମହାଦେବଙ୍କୁ ଦର୍ଶନ କରିବା। 3ଟା ବାଜିଲାଣି। ତାପରେ ଆମର ଖାଇବାକୁ ବି ହଉ, ଭୋକ ବହୁତ ଜୋରସେ କଲାଣି। ତ ଚାଲନ୍ତୁ ଯିବା, ଟିକେ ହର ମହାଦେବଙ୍କୁ ଟିକେ ଦର୍ଶନ କରିଦେବା। ବହୁତ ପୁରୁଣା ମନ୍ଦିର ଇଏ। ମନ୍ଦିରରେ ବି ଇତିହାସ ବି ଟିକେ ଜାଣିବା।
ये क्या है? ये देखो, यहाँ पे मंदिर का मंदिर है। उधर वो गोकाक वाटरफॉल है, उधर है। ये लोग आप लोग देख सकते हैं इधर ही। कितना
सुंदर जगह है। उस साइड, वो उस साइड बहुत अच्छा वाला। ये मंदिर की भेड़ा है चारों तरफ। देख सकते हो, साउथ का यही तो खासियत है कि उनका मंदिर ही इतना अच्छा से बिल्ड होता है। हाँ। कौन सा महादेव मंदिर है? हाँ, केदारनाथ है क्या? केदारनाथ है? अंदर नहीं जा सकते।
ସେଇଟା କଣ ଜାଣିପାରୁନୁ?
ପାଖାପାଖି 3:30 ହେଇଗଲାଣି। ତ ଆମେ ଏଠି ମହାଲିଙ୍ଗେଶ୍ୱର ମନ୍ଦିର ଏଇଟା, ତ ମହାଦେବଙ୍କୁ ଟିକେ ଦର୍ଶନ କରିବୁ। ଏଇଟା ବହୁତ ପୁରୁଣା ମନ୍ଦିର। ଆଉ ପୋଲ ସେପଟରେ ଗୋଟେ ମନ୍ଦିର ଅଛି, ସେଇଟା ହେଉଛି ମହାକାଳେଶ୍ୱରଙ୍କ ମନ୍ଦିର। ଦୁଇଟା ମନ୍ଦିର, ମାନେ ଗୋମତୀ ପ୍ରଭା ରିଭରର ଦୁଇ ସାଇଡ଼ରେ ଦୁଇଟା ମନ୍ଦିର। ଏଇଟା ହେଉଛି ମହାଲିଙ୍ଗେଶ୍ୱର ମନ୍ଦିର। ସେ ଯେଉଁ ପୋଲଟା ଆପଣ ଦେଖୁଥିଲେ, ସେ ପୋଲର ସେପଟେ ଗୋଟେ ଅଛି ପାହାଡ଼ ଉପରେ। ସେପଟରେ ଘର ଦ୍ୱାର, ଗାଁ କିଛି ନାହିଁ, ଖାଲି ମନ୍ଦିର ଗୋଟେ ଅଛି। ତ ସେଟା ହେଉଛି କାଳେଶ୍ୱରଙ୍କ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ମହାଲିଙ୍ଗେଶ୍ୱର ମହାଦେବଙ୍କୁ। ମୁଁ ଆପଣମାନଙ୍କୁ ଯେଉଁ ପାୱାର ପ୍ଲାଣ୍ଟ ଘରଟା ଦେଖାଉଥିଲି, ତ ଏଇଟା ହେଉଛି ସେଇ ପାଣି ଯେଇଟା ଯାଉଛି, କେନାଲ ଟାଇପ୍ର କରିକିରି ଯାଉଛି। ତ ସେଠି ଆଗରେ ତାର ଗୋଟେ ରିଜର୍ଭ ଅଛି, ମାନେ ୱାଟର ରିଜର୍ଭ ଅଛି ଆଗରେ ଟିକେ। ତ ସେଠିକି ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ତ ସେଠୁ ୱାଟର ମାନେ ରିଜର୍ଭ ହେଉଛି, ସାଇଡ଼୍ରେ ଗୋଟେ କେନାଲ ଟାଇପ୍ର କରିଛନ୍ତି, ଯେଉଁଠି ମାନେ ବିଦ୍ୟୁତ ତିଆରି ହେଉଛି। ତ ସେ ପାଣିଟା ଯାଉଛି, ତ ଯେଉଁଠି ଓଭରଫ୍ଲୋ ହେଉଛି, ସେଠି ଝରଣା ଟାଇପ୍ର ହେଇକିରି ସେଠି ଯାଇକିରି ଫ୍ଲୋ କରୁଛି, ଯେଉଁଠି ବଡ଼ ଝରଣାଟା ଆପଣମାନଙ୍କୁ ଦେଖାଉଥିଲି। ତ ଏଇ କେନାଲ ଟାଇପ୍ର ଯାଇକିରି ସେ ଘରେ ବିଦ୍ୟୁତଟା ତିଆରି ହେଉଛି।
क्या है?
सरेंडर सर, गोकाक फेमस सरदंग। कौन कौन बस सैंपल
कितना? कितना?
सर, स्पेशल 120 रुपये पाव किलो, सादा क्वालिटी सर 60 रुपये पाव किलो।
ये 60?
ये सादा क्वालिटी सर, तो थोड़ा गुड़ को ऊपर जास्त है, तो ड्राई फ्रूट जास्त है सर। 120 रुपये या 60 रुपये पाव सर। क्वालिटी हाँ, पाव सर।
पर पाव?
तो सादा क्वालिटी सर थोड़ा गुड़ के ऊपर जास्त है सर। ये दोनों सेम क्वालिटी सर, ये क्वालिटी अलग है।
ଏଇଟା ହେଉଛି ମାନେ ଗୋକକ ଫେମସ୍ ମାନେ ଫ୍ରୁଟ୍। ତ ଏଇଟା କ'ଣ କଲେ, ଆମର ଯେମିତି ଓଡ଼ିଶାରେ ନଡ଼ିଆକୁ କୋରିକିରି ଗୁଡ଼ ଦେଇକିରି ଚିନି ଦେଇକିରି ଯେଉଁ ପୁର ଟାଇପ୍ର କରୁ, ଆମର ମଣ୍ଡାରେ ଦିଆଯାଏ ଖାଇବା ଲାଗି, ତ ଆଙ୍କର ସେଇଟା ସିଷ୍ଟମ୍। କିନ୍ତୁ ଏଥିରେ ସେଇ ନଡ଼ିଆ ଅଛି, ଗୁଡ଼ ଅଛି, କିନ୍ତୁ ଆଙ୍କର ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍ ଦେଉଛନ୍ତି, କାଜୁ ଦେଉଛନ୍ତି, କିସମିସ୍ ଦେଉଛନ୍ତି, ପିସ୍ତା ବି ଦେଉଛନ୍ତି, ଆଲମଣ୍ଡ ବି ଦେଉଛନ୍ତି। ତ ସେଥିପାଇଁ ଏଇଟା ହେଉଛି ତାଙ୍କର ମାନେ କ'ଣ ଗୋକକ ଫେମସ୍ ଜିନିଷ। ତ ଏଇଟା ଆମ ଓଡ଼ିଶାରେ ବି ଅଛି, କିନ୍ତୁ ଆମେ ଏତିକି ଟିକେ ପକାଉନା। ତ ଏମାନେ ଏଠି ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍ ଦେଉଛନ୍ତି ବୋଲି ସେଥିପାଇଁ ତାଙ୍କର ଏଠି ଫେମସ୍। ଏଠି ଭଲ ଖାଇବାକୁ ନାହିଁ। ତ ଆପଣ ଯଦି କେବେ ବି ଗୋକକ ଆସୁଛନ୍ତି ବୁଲିବା ଲାଗି, ତ ଗୋକକରେ କେବେ ବି ଖାଇବେ ନାହିଁ। ତ ଏଠି ବେଶୀ ମାନେ ହେଲ୍ଦି ହାଇଜେନିକ୍ ଖାଦ୍ୟ ମିଳେନି। ତ ସେଥିପାଇଁ ଆପଣଙ୍କୁ ଟିକେ ଆଗକୁ ଯାଇକିରି କେଉଁଠି ବାଟରେ ରୋଡ଼ ସାଇଡ଼୍ରେ ଆଗରେ ଗୋଟେ ମାର୍କେଟ ଅଛି, ଗୋକକ ସିଟି ଅଛି, ତ ସେଠି ବି ଆପଣମାନେ ଯାଇକିରି କେଉଁଠି ହୋଟେଲରେ, ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇପାରିବେ। ଏଇଟା ହେଉଛି ସେଇ ଜାଗା, ଏ ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ଜାଗା ଯେଉଁଠି ୱାଟର ରିଜର୍ଭ ହେଇକି ରହୁଛି। ମାନେ ଗୋମତୀ ପ୍ରଭା ରିଭରର ଏଇଠି ମାନେ ରିଜର୍ଭ ହେଇ ରହୁଛି। ତ ଏ ସାଇଡ଼୍ରେ କେନାଲ ଟାଇପ୍ର କରିଛନ୍ତି, ଯେଉଁଠି ଆଗରେ ବି ଦେଖାଉଥିଲି, ସେଠି ଯେଉଁ ଘର ଦେଖାଉଥିଲି, ତ ସେଇଠିକି ଏଇ ବାଟରେ ହିଁ ଯାଉଛି। ତ ଏଠି ଏବେ ବର୍ଷା ଖରା ଦିନ ବୋଲି ଏବେ ପୁରା ଶୁଖିଲା। ତ ସେଠୁ ଏଇଠୁ ଦେଖିପାରୁଥିବେ କେତେ ପାଣି, ଭରପୁର ପାଣି ଗୋମତୀ ପ୍ରଭା ରିଭରରେ। ଆଉ ଏଠି ଲୋକ ସେପଟରେ ଗାଧାଗାଧି କରୁଛନ୍ତି। ଏଠି ପୁରା ଦେଖିପାରୁଥିବେ ଆଡ଼କୁ ପୁରା ଶୁଖିଲା ନଈ। ତ ଏଠି ପିଲା ବି ଦେଖୁଥିବେ କେମିତି ସକାଳ ମାନେ ଦିନ 4ଟା ହେଲାଣି, ଆସିକିରି ପିଲାମାନେ ବୁଡ଼ୁଛନ୍ତି।
ମାନେ କେତେ ମଜା ଉଠଉଛନ୍ତି ଦେଖନ୍ତୁ। ଆମ ଗାଁ ପିଲା ହେଇଥିଲେ ସେତେବେଳକୁ ଦିନ ସାରା ସେଠି ବୁଡ଼ିଥାନ୍ତେ, ଘରକୁ ଯାଇନଥାନ୍ତେ। ସକାଳୁ ସନ୍ଧ୍ୟାବେଳେ ଖାଲି ସେଠି ବୁଡ଼ିଥାନ୍ତେ। ତ ଆମେ ଆସିକିରି ଗୋକକ ସିଟିରେ ପହଞ୍ଚି ଯାଇଛୁ। ତ ସେଠି ରେଷ୍ଟୁରାଣ୍ଟ ଗୋଟେ ଯାଉଛୁ, ଭଲ ରେଷ୍ଟୁରାଣ୍ଟ ଖାଇବା ଲାଗି। ତ ଏଠି ତ ସାଉଥ୍ ଖାଦ୍ୟ ମିଳିବ, ତ ଆମ ଓଡ଼ିଶା ଫୁଡ଼୍ ତ ମିଳିବନି, ତ ସାଉଥ୍ ଖାଦ୍ୟ ଖାଇବାକୁ ପଡ଼ିବ। ତ ସେ ବିଶୁ ଭାଇ କହିଲେ, ବହୁତ ଫ୍ରେଣ୍ଡଲି ବିଶୁ ଭାଇ। ତ ବିଶୁ ଭାଇ କହିଲେ କି ଏଇଟା ଭଲ ରେଷ୍ଟୁରାଣ୍ଟଟା, ତ ସିଏ ଏଠିକି ଆଣିକି ଆସିଛନ୍ତି, ସିଏ ରେକମେଣ୍ଡେଡ଼ କରିଛନ୍ତି ଏଇ ହୋଟେଲଟା। ତ ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି, ହେଲ୍ଦି ମାନେ ଫୁଡ଼୍ ତ ଦେଖାଯାଉଛି। ତ ଆମେ ଏଇଟା ଖାଇଲେ ଜଣାପଡ଼ିବ ଏଇଟା କେତେ ଆମ ମାନେ ବେଲଗମ ସିଟିରେ ଯେଉଁ ଖାଦ୍ୟ ମିଳୁଛି ଆଉ ଏଠି ଯେଉଁ ଗୋକକରେ ଯେଉଁ ଖାଦ୍ୟ ମିଳୁଛି, କେତେ ଟେଷ୍ଟି ଅଛି। ତ ଆମର ୱେଟର୍ ଭାଇ ଆଣିକିରି ଆମକୁ ଦେଲେ। ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ, ତ ଟେଷ୍ଟ କରିବୁ କେମିତି ଲାଗୁଛି। ତ ମୁଁ ଗୋଟେ ବାଇଟ୍ ନେଲି। ବାଇଟ୍ ନେଲା ପରେ ଜଣାପଡ଼ିବ ଟେଷ୍ଟ କେତେ କେମିତି। ଟେଷ୍ଟଟା ଭଲ ଅଛି, ମାନେ ବେଲଗମ ସିଟିଠୁ ତ ବହୁତ ଭଲ ଟେଷ୍ଟ ଏଠି ଅଛି। ଫାଇନାଲି ଆମର କର୍ଣ୍ଣାଟକର ଗୋଟେ ଜାଗା ବୁଲାବୁଲି ସରିଗଲା। ଗୋକକ ୱାଟରଫଲ୍ ଆମର ଆସିଥିଲୁ, ଗୋଟେ ଥିଲା ବୁଲିବା ଯିବାର, ତ ବୁଲିବାକୁ ଆସିଗଲୁ। ବହୁତ ଭଲ ଲାଗିଲା ଜାଗାଟା, ବହୁତ ବି ବହୁତ ଭଲ। ଆପଣ ଯଦି କେବେ ଫ୍ୟୁଚରରେ କର୍ଣ୍ଣାଟକ ଆସୁଛନ୍ତି, ବେଲଗମ ସିଟିରେ ଷ୍ଟେ କରୁଛନ୍ତି, ତ ମଷ୍ଟଲି ଆପଣ ଗୋକକ ୱାଟରଫଲ୍ ଟ୍ରାଭେଲ୍ କରନ୍ତୁ। ପିକନିକ୍ ସ୍ପଟ୍ ହିସାବରେ ବୁଲିକି ଯାଆନ୍ତୁ, ମସ୍ତ ଜାଗାଟା। ଆଉ ଆପଣ ଯେଉଁ ଆସନ୍ତୁ, ମୁଁ ତ ବାଟରେ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେଉଁ ବେଲଗମ ସିଟିରୁ ଗୋକକ ସିଟି ଆସିବା ଭିତରେ ଯେଉଁ 70 କିଲୋମିଟର ଯେଉଁ ଡିଷ୍ଟାନ୍ସ ରହୁଛି, ସେ ଭିତରେ ଯେତକ ଗାଁ ରହୁଛି, ଯେତକ ଜାଗା ରହୁଛି, ତ ବହୁତ ଆଟ୍ରାକ୍ଟିଭ୍, ବହୁତ ସୁନ୍ଦର ଦେଖିବା ଲାଗି। ତ ସେଟା ବି ମାନେ ମନ ମାନେ ଗୋକକଠୁ ସେ ଜାଗା ବହୁତ ଆପଣଙ୍କୁ ଆଟ୍ରାକ୍ଟିଭ୍। ମାନେ କ୍ୟାମେରାରେ ତ ମୁଁ ସବୁ କିଛି କ୍ୟାପଚର୍ କରିପାରିଲି ନାହିଁ, ତ ଫିର୍ ବି ମୁଁ ଆପଣଙ୍କୁ ବହୁତ କିଛି କିଛି ସର୍ଟସ୍ ଦେଖେଇଛି। ତ ଦେଖିପାରୁଥିବେ ସାମ୍ନାରେ କେତେ ସୁନ୍ଦର ପାହାଡ଼ ସାଇଡ଼୍ରେ ଆମେ ଯାଉଛେ। ତ ସେ ମେନ୍ ମାନେ ରୋଡ଼ରେ ହିଁ ଆପଣଙ୍କର ପଇସା ଉଠିଯିବ, ଆପଣ ଏନ୍ଜୟମେଣ୍ଟ କରି କରି ଆସିବେ। ଦେଖିପାରୁଥିବେ ଚାରିପଟରେ ଖାଲି, ଆପଣ ଫିଲ୍ମରେ ଦେଖିଥିବେ, ଚାରିପଟରେ ଯେଉଁ ସାଉଥ୍ ଫିଲ୍ମରେ ଦେଖିଥିବେ, ଚାରିପଟରେ ଚାଷ ଜମି ମଝିରେ ଘର ଥିବ ସବୁଆଡ଼େ। ଦେଖିପାରୁଥିବେ ଚାରିପଟରେ ହିଁ ୟାଙ୍କର ଦେଖ, ଏପଟରେ ଆଖୁ, ଏପଟରେ ମକା ଲାଗିଛି। କେତେ ସୁନ୍ଦର ଲାଗୁ ଜାଗାଟା। ତ ଆମର ବୁଲାବୁଲି ସରିଗଲା। ତ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଏତିକି କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖି ଟିକେ ମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ ନ କଲେ କେବେ ବି ମୁଁ ଗ୍ରୋ କରିପାରିବେନି। ତ ଆପଣମାନେ ଦେଖିପାରୁଥିବେ ଏଇ ପାହାଡ଼ ଆଉ ଆଙ୍କର ଏଠି ଗୋଟେ ମାନେ ମୁଁ ଗୋଟେ ଦେଖିଲି, ଯେଉଁଠି ପାହାଡ଼ ସେଇଠି ହିଁ ଗାଁ। ଦେଖନ୍ତୁ, ସେଠି ପାହାଡ଼ ଅଛି, ପାହାଡ଼ର ଉପରକୁ ଗାଁ ଅଛି, କିନ୍ତୁ ଯେଉଁଠି ପାହାଡ଼ ନାହିଁ ସେଠି ଗାଁ ନାହିଁ। ମାନେ ବହୁତ ମାନେ ଭଲ ଲାଗିଲା ଜାଗାଟା। ତ ଆମେମାନେ ଏବେ ଫେରୁଛୁ ଘରକୁ। ତ ବହୁତ ଟାୟାର୍ଡ଼ ଆମେ ହେଇଗଲୁ। ରହୁଛୁ, ଟାଟା, ବାଏ ବାଏ।